ଲେଖା ହେଇଛି ସେ।
କାଁ ବୋଲି ଲେଖା ହେଇଛି?
ତତେ ମୁଇଁ କାଣା ପଚାରିଥିଲି, ତୁଇ ତାର ଉତ୍ତର କାଣା ଦେଲୁ? ମୃଦଙ୍ଗର ସହସ୍ର ଗୁଣ ଅଛେ ବୋଲିକରି ତୁଇ କହିଛୁ ସମାଜ ଆଗରେ। 150ଟା ହେଲେ ବୁଝାବୁ ବୋଲି ବୁଝାଲା ଆଜ୍ଞା ଟିକେ?
ନାଇଁ।
ମୁଇଁ କେନ୍ତା ବଜଉଛେ ଯେ ହେତି ଘାଟି ନା ହୋ, ତୁଇ କେନ୍ତା ବଜାବୁ, ଲୋକ ତୋତେ କେନ୍ତି ଭଲ ବୋଲବେ, ହେ ଚିନ୍ତା କର। ତୋତେ ତ 36 ଲାଗୁଛେ, 42 ଘିନବାର କାଁ ଦରକାର?
କାଁ ଦରକାର କରୁଛେ?
ହେଟା ଗଲି ଯିବା ବୋଲି ତୁଇ ନାଇଁ ଜାନବା? ଏ ବାକ ସତ୍ ହଉଛି।
ଆରେ ନୁହଇ କ୍ଷତ୍ରିୟ। ତ ବାୟକ ଭାଇ, କବି ଗୋଟେ ବାକ୍ୟ ଲେଖିଲେ।
ଯେ ତୁମେ ଗାଇ ନାଇଁ ଜାନବାର ଗୀତ ହୋ।
କେନ୍ଟା କି?
ହଁ।
ମୁଇଁ କେଭେ ଗାଇ ଜାନସି ବାବୁ?
ଗୁରୁ।
ହଁ।
ତୁମେ ଗାନା ମାନେ ଗାଇ ନାଇଁ ଜାନବାର।
ଅରୁଣ ଆଜକେ ମତେ 10-12 ବର୍ଷ ହେଲାନ, ତୁଇ ବେକାର ନାଚୁଛୁ, ତୁଇ ଗାଇ ନାଇଁ ଜାନୁ, ତୁଇ କହି ନାଇଁ ଜାନୁ। ତ ତୋର ଲେଖେ ଭାଇ ଆଜ୍ଞା ମାନେ କୋଉଠି ବେଡ଼ା ବି ନାଚୁଛେ।
ହଁ।
କିଏ ହଲେ ତ ପକଉଛନ୍ ବାବୁ।
ବୋଇଲେ ହୋ ଗୋ।
ହେଁ?
ତୁଇ ଯେନ୍ ଆମର ଗାହକେ ବାନ୍ଧିବାର ଅର୍ଥ, ତୁମେ ଜଙ୍ଗଲା ଯାଁ ଯୁଡ଼େ ଭାଇ ନାଇଁ ଦିତ ରେ, ତୁଇ ଗାଇ ଦିତ ଆର୍ ସେ ବୁଝେଇ ଦିତା।
କେନ୍ଟା?
ହେଟା କଥା ନୁହେଁ ସେ। ତୋର ଲେଖା କେ ଦେ। ଲେ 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 ବଉଲ। ଇ ଗୀତ ଗାଇଛନ୍।
କେନା ଭାଷା ଲେଖା ହେଇଛି?
ଆମର ସମ୍ବଲପୁରର ଉମାକାନ୍ତ ବାରିକ।
କିଏ?
କିନ୍ତୁ ତୁଇ ଯେନ୍ କିସମା ଗାଲୁ, ତୁଇ ତ ଭିଖାରୀ ବାବା ଗାଲା ବାଗି ଗାଲୁ।
ପୁରା ଭଜନ ସମ୍ରାଟ ଉପେନ୍ଦ୍ର ଭଞ୍ଜ କରୁଥିଲେ।
ନିଅ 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 ଗୋ।
ଉପେନ୍ଦ୍ର ଭଞ୍ଜ କରୁଥିଲେ। ହଁ। ନାଇଁ, ନାଇଁ, ନାଇଁ।
ନିଅ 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 ଗୋ ଜଗା। ଆର୍ ତୁମର ପାଦ ତଲେ ଦେବ ଜାଗା। କାଁ କରବି ରେ, ପାଦ ତଲେ ଜାଗା ପାଇଲେ ପୂଜା ସାମାନ ଦୁକାନ ଦେବୁ କେହେନୁ? କୁହ। ତୁଇ ପହଲା ନିଜେ ଠିକ ହ, ପଛେ ତେଥର ଅଲଗା ଲୋକ ବାନ୍ଧିବୁ।
ଏ ଖରାପ ଲାଗବା ବାଧ୍ୟ।
ଆଜ୍ଞା।
କାହେଲେ ଖରାପ ଲାଗୁଛେ? ଏ ବୋଲେ, ଇ ରାଧା ଗୁରିକେ ବାଧି ଯାଉଛେ।
ହଁ।
ଇ ରାଧା ଗୁରିକେ ବାଧି ଯାଉଛେ।
ରାଧା ଗୁରିକେ ବାଧି ଯାଉଛେ। ରାଧା ଗୁରିକେ ବାଧି ଯାଉଛେ।
ହଁ।
ତୁମେ ଯେନ୍ ଗାନା ମାନେ ଗାଉଛ, ସେଟା ଖାଲି ଆଜ୍ଞା ମାନେ କିଏ ବୁଝି ନା ପାରଲେ। ଆମ ନରେନ୍ଦ୍ର ବାଘ ଖାଲି ବୁଝିଲା।
କେନ୍ଟା ବୁଝିଲେ?
ଯେ ଛେଲ୍ ମାନେ ପରେ ପତଲା ଘାସ ଖାଇଲେ ହେନ୍ତା ବୁଝି ପାରସନ୍।
ହଁ।
ବୋଲେ ହେନ୍ତା ରଡ଼ସନ୍। ବୋଲେ ଛେଲ୍ ଲୋକର କଥା ଛେଲ୍ କେନ ବୁଝି ପାରବା ଆଜ୍ଞା, ଅଲଗା ଲୋକର ମନୁଷ ମାନେ ବୁଝି ପାରବେ? ବୋଲେ ତୁଇ କାଁ ଛେଲ୍ ରେ? ଏ, ସାବିରର ଝିଅ କେ ତୁଇ?
ହଁ, ଜ୍ଞାନ ବାବୁ।
ଛୁଆ ହଉଛି।
ଇ ରାଧା ଗୁରିକେ ବାଧି ଯାଉଛେ। କେଭୁ ବାଧା ହଉଛି ଦେଖଛୁ?
ହଁ।
କାନୁ ଗଲା ଦିନୁ। ଏ ବାବୁ, କାଁ ବୋଲଛେ? ଆରେ କାନୁ ଗଲା ଦିନୁ ଭାବି ବୋଲଛେ। ତ ଗାୟକ ଭାଇ, ମୁଇଁ ଅନେକ ପ୍ରଶ୍ନ ଦେଲି।
ହଁ।
ଆମର ବଣକିଟାର ଗାହକ ଭାଇ, ବୋଲେ ରଙ୍ଗିନୀ କୀର୍ତ୍ତନ ନାଚବାର ଲାଇନର ଗାହକ ତମେ ହେଉଛ ଭାଇ।
ଆଜ୍ଞା। ହଁ।
କେନ୍ଟା ଗୋଟେ ଭୁଲ ପ୍ରଶ୍ନ କହିପାରବ?
ନାଇଁ।
ଯେ ତୁଳସୀ ପତ୍ର ପୂଜା ପାଉଛ କି ବାବୁ?
ହଁ।
ବର୍ଜ୍ୟଂ ବର୍ଜ୍ୟସିତଂ ପୁଷ୍ପಂ।
ହଁ।
ବର୍ଜ୍ୟଂ ବର୍ଜ୍ୟସିତଂ ଜଳಂ।
ଆଜ୍ଞା।
ନବର୍ଜ୍ୟଂ ତୁଳସୀ ପତ୍ର।
ହଁ।
ନବର୍ଜ୍ୟଂ ତୁଳସୀ ଜଳ।
ହଁ।
ତୁଳସୀ ପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ହଁ। ହଁ।
ବେଲପତ୍ର କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ଆଜ୍ଞା।
ପଦ୍ମ ପୁଷ୍ପ କେତେ ଦିନ ପର୍ଯ୍ୟନ୍ତ ବାସି ନା ହୁଏ?
ହଁ। ହଁ।
ଆଲତୁ ଫାଲତୁ ପ୍ରଶ୍ନ ମୋର ଗୁଟେ ବି ନୁହେଁ ତ ଭାଇ।
କାହାକେ ଏଇଟା କହୁଛ ତୁମେ, ନରେନ କେ?
ପାର୍ଟି।
ପାଟି କାଣା?
ଆଉ କାହିଁ କହିବ ବାହାରି ଯିବେ, କହି ମାକି ଆଣି ଯିବା।
ସଥା ମୁଡ ହଲଉଛେ, ଏଇଟା କେନ୍ ବାବଦରେ ଆଲୋଚନା ହଉଛେ ଜାନିଛୁ ନରେନ, ମୁଡ ହଲଉଛୁ? ଜାନିଛୁ? ତୁଇ ହେଟା ଖାଲି ତଲେ ଗାହକ ବାହକ ବସିଥିଲେ ମୁଡ ହଲାସନ୍ ବୋଲି ହଲଉଛୁ। ଖୋଲ ଧର ତ, କିରିଆ କର ନରେନ। ଖୋଲ ଫୁଲ କେତେ ଦିନ ତକ ରଖସନ୍ ଯେ କର। କିରିଆ କର। ଏଇ, କିରିଆ କର।
ଆରେ ବାବୁ, ସେ ଗାହକ ବସିଛୁ।
ହସ୍, ହସ୍ ନ। ହସ୍, ତୁଇ ହସଲେ ମା କସମ ବଢିଆ ଦିଶୁଛୁ, ହସ୍। ଫେର୍ ହସୁଛେ, ବେଡ଼ି ଲାଜେ ହେସି। ଦାଦା ନାଇଁ ବୋଲୁ ରେ।
ମାସେ ରଖସନ୍।
କେତେ ଦିନ ରଖସନ୍, ଏ ମାଖନ? ଜାନିଛୁ?
ଦାଦା ଭାଇ।
ମୁଡ ହଲଉଛେ।
ତମେ ଯେନ୍ ପ୍ରଶ୍ନ ଉତ୍ତର ଯାହା, ଆମର ତ ଆମେ ଯାହାକି ଯାହା ଲାଗୁଛୁ। ଆମର ବାହାକ ମହାଶୟ ତମକୁ ପ୍ରଶ୍ନ ପଚାରିଲେ।
ଆଜ୍ଞା।
ତମେ ସେଥିରେ ଉତ୍ତର ଦେଲ, ହଁ। ତ୍ରୟ ଗୁଣ ପାଇଲ।
ହଁ, ହଁ।
ଆଉ ଆମର ସେ ବାୟକ ଭାଇନା ବୋଧେ, ହଁ। ସେଟା ନୁହେଁ ସେଠି। ହଁ। ତ ମୋର ରିକ୍ୱେଷ୍ଟ ଭାଇ, ହଁ। ଯେ ଇ ଉତ୍ତର ତମେ ତ୍ୟାଗ ହେଲେ ଆମକୁ ବି ଭଲ ଲାଗତା।
ହଁ।
ବେଶ। ସହସ୍ରେ ଗୁଣ।
ହଁ।
ଏଟା ମୁଁ କହିମି କି କହିବା ବାବା?
ନାଇଁ, ନାଇଁ, ହେଟା ମୁଇଁ ଆଉ କାଁ କରି କହେମି ଆଜ୍ଞା?
କେନ୍ତା?
ମୁଇଁ ତ କିଛି ନାଇଁ ଜାନି।
ହଁ।
ନରେନ ଏଇ 5-6 ଦିନ ଭିତରେ ପ୍ରାର୍ଥନା ଚଲାବେ, ବାବା ଅଛି, ତାହେଲେ ଆଉ। ଯେ କାର୍ତ୍ତିକର ପୂଜା ଚଲିଛେ ବେଲେ ଆମର ନରେନ। ହଁ। କିନ୍ତୁ ତୋର ଘଣ୍ଟ ବାଦ୍ୟ ବଜାବାର କାଁ ଦରକାର ଅଛେ ଭାଇ?
ହଁ।
କାର୍ତ୍ତିକ ପୂଜା ଯେନ୍ ହଉଛେ, ହଁ। ଇନୁ ବ୍ରାହ୍ମଣ ମାନେ ହେଲେ, ହଁ। ପହଲା ଯେତେବେଲେ ମଣ୍ଡଳୀକେ ଶୁଦ୍ଧ କରସ, ହଁ। କେନ୍ ମନ୍ତ୍ର ଉଚ୍ଚାରଣ କରସ?
କେନ୍ଟା?
ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ବା।
ହଁ।
ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷଂ ତଥା ସ ଆଭ୍ୟନ୍ତରଃ ଶୁଚିଃ।
ହଁ।
ମୁଇଁ ଗୁଟେ ଘଣ୍ଟ ବାଦ୍ୟଟେ ଜାନିଛେଁ। ମୁଇଁ ଗୁଟେ ବ୍ୟାଣ୍ଡ ପାର୍ଟିଟା ଜାନିଛେଁ, ବଜାମି?
ହଁ।
ତୁଇ ଭାଷା ନାଇଁ ଛାଡ଼ଲା ବାଦ୍ୟ ବଜଉଛୁ ବୋଲଛେ।
ହଁ।
ବେଲେ ତୋର ଝି ଯେତେବେଲେ ଭାଷା ଯିବା, ସେତେବେଲେ ବ୍ୟାଣ୍ଡ ପାର୍ଟି ବଜାତେ ଗୋଟା ବଜା ଦଉଛୁ।
ହଁ।
ହେଟା ତୁଇ ତିନ୍ ପଢିଛୁ, ହଁ। ଲୋକ ହେ ଆଖି ଦେଖୁଛୁ।
ହଁ।
ବୁଝି ପାରିଲୁ?
ହଁ।
ଔଷଧ ହସୁଛେ, ଭାଷା ଯିବା ବେଲେ।
କେନ୍ତା ସଭା? ଓ ସତଯୁଗେ ହେଇଥିଲି ତୁମ ସାଥୀ, ଭାବ କାହିଁ ଓ ତ୍ରେତା ଯୁଗେ ଦେଖି ପାରି କି ନାଇଁ? ହେ ପ୍ରଭୁ, ମୁଇଁ ବଦଲି ଯାଇଥିମି, ତୁଇ ବଦଲି ଯାଇଥିବୁ, ପ୍ରଭୁ ଚିହ୍ନବୁ କି ନାଇଁ? ହେ ପ୍ରଭୁ, ମୁଇଁ ଅଲଗା ରୂପେ ଥିମି, ତୁଇ ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ସତ କହୁଛେ, ସତଯୁଗେ। ହେ ପ୍ରଭୁ, ମୁଁ ଯେତେବେଳେ ତ୍ରେତୟା ଯୁଗ ଅବତାର ନେମି, ମୁଇଁ ଅଲଗା ରୂପ ନେଇଥିମି।
ହଁ, ହଁ।
ମତେ ଚିହ୍ନିବୁ କି ନା ବୋଲଛୁ ବାବୁ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଲେ ମୁଇଁ ଅଲଗା ରୂପେ ଥିମି, ତୁଇ ଅଲଗା ରୂପେ ଥିବୁ, ପ୍ରଭୁ ଚିହ୍ନିବୁ କି